ହ୍ୟାଲୋ my dear students, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତର ଅଭ୍ୟାସ କାର୍ଯ୍ୟ 10.4 ବିଷୟରେ ଆଲୋଚନା କରିବା, ଯାହାକି ଆୟତକ୍ଷେତ୍ରର କ୍ଷେତ୍ରଫଳ ଓ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଉପରେ ଆଧାରିତ। 1 ନମ୍ବର ପ୍ରଶ୍ନରେ ଦେଇଛି, ଗୋଟିଏ 45 ମିଟର ଦୈର୍ଘ୍ୟ ଓ 20 ମିଟର ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ରର ଭିତର ପାଖରେ ଏହାର ଧାରକୁ ଲାଗି 2.5 ମିଟର ଚଉଡ଼ା ଅଞ୍ଚଳରେ ଗୋଡ଼ି ବିଛାଯିବ। 1 ବର୍ଗ ମିଟର ପ୍ରତି ଗୋଡ଼ି ବିଛାଇବା ଖର୍ଚ୍ଚ 4 ଟଙ୍କା ହେଲେ ଗୋଡ଼ି ବିଛାଇବା ଲାଗି ମୋଟ କେତେ ଖର୍ଚ୍ଚ ହେବ? ମନେକର ଏଇଟା ହେଉଛି 45 ମିଟର ଦୈର୍ଘ୍ୟ ଓ 20 ମିଟର ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ର। ଏହି ଆୟତକ୍ଷେତ୍ରର ଭିତର ପାଖରେ ଏହାର ଧାରକୁ ଲାଗି 2.5 ମିଟର ଚଉଡ଼ା ଅଞ୍ଚଳରେ ଗୋଡ଼ି ବିଛାଯିବ। ତାହେଲେ ଆମେ ବର୍ତ୍ତମାନ ଏହାର ଭିତର ପାଖରେ 2.5 ମିଟର ଚଉଡ଼ାର ଗୋଟିଏ ଅଞ୍ଚଳ ଦେଖେଇବା। ଯେତିକି ଅଂଶକୁ ଆମେ ଚିତ୍ରିତ କରିଛେ, ତାହା ହେଉଛି 2.5 ମିଟରର ଚଉଡ଼ା ଅଞ୍ଚଳ। ସେଠାରେ ଗୋଡ଼ି ବିଛାଯିବ। ଏଠି ଚଉଡ଼ା ହେଉଛି 2.5 ମିଟର। ଏହି 2.5 ମିଟର ଚଉଡ଼ା ଅଞ୍ଚଳରେ ଗୋଡ଼ି ବିଛାଯିବ। 1 ବର୍ଗ ମିଟର ପ୍ରତି ଗୋଡ଼ି ବିଛାଇବା ଖର୍ଚ୍ଚ ହେଉଛି 4 ଟଙ୍କା। ତାହେଲେ ଗୋଡ଼ି ବିଛାଇବା ଲାଗି ମୋଟ କେତେ ଖର୍ଚ୍ଚ ହେବ ଆମେ ସ୍ଥିର କରିବା। ତାହେଲେ ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏଇଟା ହେଉଛି 45 ମିଟର ଦୈର୍ଘ୍ୟ ଓ 20 ମିଟର ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ର। ତା ନାଁ ମନେକର ABCD ଆୟତକ୍ଷେତ୍ର। ଏହି ABCD ଆୟତକ୍ଷେତ୍ରର ଭିତର ପାଖରେ 2.5 ମିଟର ଚଉଡ଼ା ଅଞ୍ଚଳରେ ଗୋଡ଼ି ବିଛାଯିବ। ଏ ଚିହ୍ନିତ ଅଂଶଟି ହେଉଛି 2.5 ମିଟର ଚଉଡ଼ା ଅଞ୍ଚଳ, ଯାହାଫଳରେ ଏଇଟା ଗୋଟିଏ ଆୟତକ୍ଷେତ୍ର ସୃଷ୍ଟି ହେଲା। ମନେକର ଏହି ଆୟତକ୍ଷେତ୍ରଟିର ନାମ PQRS ଆୟତକ୍ଷେତ୍ର। ଯଦି ଆମେ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳରୁ PQRS ଆୟତକ୍ଷେତ୍ରର କ୍ଷେତ୍ରଫଳକୁ ମାଇନସ୍ କରିବା, ତାହେଲେ ଚିହ୍ନିତ ଅଂଶର କ୍ଷେତ୍ରଫଳ ଆମେ ପାଇବା। ସେତିକି ଅଂଶରେ ଗୋଡ଼ି ବିଛାଯିବ। ତାହେଲେ ଆମେ ଜାଣିପାରିବା ଯେ ଗୋଡ଼ି ବିଛାଇବା ଲାଗି ମୋଟ କେତେ ଟଙ୍କା ଖର୍ଚ୍ଚ ହେବ। ମନେକର ABCD ଆୟତକ୍ଷେତ୍ରର ଦୈର୍ଘ୍ୟ ସମାନ 45 ମିଟର ଓ ପ୍ରସ୍ଥ ସମାନ 20 ମିଟର। ଏହାର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ? 45 ମିଟର ଗୁଣନ ପ୍ରସ୍ଥ କେତେ? 20 ମିଟର ସମାନ କେତେ ହେବ? 45ରେ 2 ଗୁଣନ କଲେ 90 ହେବ। ଏଠି ଗୋଟେ ଶୂନ ରହିଛି, ତେଣୁ ଗୋଟେ ଶୂନ ଦେଇଦେବା। ତାହେଲେ 45ରେ 20 ଗୁଣନ କଲେ ହେଲା 900। ମିଟର ଗୁଣନ ମିଟର ହେଉଛି ବର୍ଗ ମିଟର। ତାହେଲେ ଏଇ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ହୋଇଗଲା 900 ବର୍ଗ ମିଟର। ଏହାର ଭିତର ପାଖରେ ଧାରକୁ ଲାଗି 2.5 ମିଟର ଚଉଡ଼ା ଅଞ୍ଚଳରେ ଗୋଡ଼ି ବିଛାଯିବ। ଫଳରେ PQRS ଆୟତକ୍ଷେତ୍ର ସୃଷ୍ଟି ହେବ। ଏହି PQRS ଆୟତକ୍ଷେତ୍ରର କ୍ଷେତ୍ରଫଳ ଜାଣିବାକୁ ହେଲେ ତାହାର ଦୈର୍ଘ୍ୟ କେତେ ଏବଂ ପ୍ରସ୍ଥ କେତେ ଆମକୁ ଜାଣିବାକୁ ପଡ଼ିବ। PQRS ଆୟତକ୍ଷେତ୍ରର ଦୈର୍ଘ୍ୟ PQ ସମାନ କେତେ ହେବ? ଆମର ABCD ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି 45 ମିଟର। ତାହେଲେ ସେହି ଅନୁସାରେ PQ କେତେ ହେବ? ଆମର ଏଇ ଚଉଡ଼ାଟା ହେଉଛି 2.5 ମିଟର। ତାହେଲେ ଏଇଠାରୁ ଏଇ ପର୍ଯ୍ୟନ୍ତ 2.5 ମିଟର, ଏଇଠାରୁ ଏଇ ପର୍ଯ୍ୟନ୍ତ ମଧ୍ୟ 2.5 ମିଟର। ତାହେଲେ ଇଏ 2.5, ଏପଟେ 2.5, କେତେ ହେବ? ମୋଟ 5 ମିଟର ହେଇଯିବ। 2.5 ମିଟର ପ୍ଲସ୍ 2.5 ମିଟର ହେଇଯିବ 5 ମିଟର। ତାହେଲେ ABର ଦୈର୍ଘ୍ୟ ହେଉଛି 45 ମିଟର। PQର ଦୈର୍ଘ୍ୟ କେତେ ହେବ? PQର ଦୈର୍ଘ୍ୟ ABର ଦୈର୍ଘ୍ୟ ଠାରୁ 5 ମିଟର କମିଯିବ, କାରଣ ଏପଟୁ 2.5 ମିଟର କମିବ, ଏପଟୁ 2.5 ମିଟର କମିବ। ତାହେଲେ 2.5 ମିଟରର 2 ଗୁଣ, ଅର୍ଥାତ୍ 2.5 ମିଟରର 2 ଗୁଣ 5 ମିଟର। ତାହେଲେ PQର ଦୈର୍ଘ୍ୟ ABର ଦୈର୍ଘ୍ୟ ଠାରୁ 5 ମିଟର କମିଯିବ। ତାହେଲେ PQ ସମାନ 45 ମିଟର ମାଇନସ୍ ମିଟର। ତାହେଲେ ସମାନ କେତେ? 40 ମିଟର। ଓ ପ୍ରସ୍ଥ QR ସମାନ କେତେ ହେବ? ଯଦି ଏଇଠାରୁ ଏଇ ପର୍ଯ୍ୟନ୍ତ ଧରିବା, ତାହେଲେ ତାହା କେତେ ହେବ? ବିସିର ଦୈର୍ଘ୍ୟ ସଙ୍ଗେ ସମାନ ହେବ, 20 ମିଟର। କିନ୍ତୁ ଆମର QR ଏଇଠାରୁ ଏଇ ପର୍ଯ୍ୟନ୍ତ, ତାହେଲେ ଏଇଠାରୁ ଏଇ ପର୍ଯ୍ୟନ୍ତ କେତେ, ଏଇଠାରୁ ଏଇ ପର୍ଯ୍ୟନ୍ତ କେତେ ଦେଖିବା। ଏଇଠାରୁ ଏଇ ପର୍ଯ୍ୟନ୍ତ ହେଉଛି 2.5 ମିଟର, ଏଇଠାରୁ ଏଇ ପର୍ଯ୍ୟନ୍ତ ମଧ୍ୟ 2.5 ମିଟର। ତାହେଲେ ଏପଟୁ 2.5 ମିଟର କମିବ, ଏପଟୁ 2.5 ମିଟର କମିବ। ତାହେଲେ 2.5 ମିଟରର 2 ଗୁଣ କମେଇବା, ଆଉ 2.5 ମିଟରର 2 ଗୁଣ ହେଉଛି 5 ମିଟର। ତାହେଲେ 20 ମିଟରରୁ ଆମେ 5 ମିଟର ମାଇନସ୍ କରିବା। ତାହେଲେ ପ୍ରସ୍ଥ QR ସମାନ 20 ମିଟର ମାଇନସ୍ 5 ମିଟର ସମାନ 15 ମିଟର। ଅତଏବ PQRS ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ? 40 ମିଟର। ପ୍ରସ୍ଥ କେତେ? 15 ମିଟର। ତାମାନେ 40 ମିଟର ଗୁଣନ 15 ମିଟର ସମାନ ଆମେ 4କୁ 15 ସହିତ ଗୁଣନ କରିଦେବା। ଗୁଣନ କଲେ କେତେ ହେବ? 15 ଚଉ 60, ଏଠି ଗୋଟେ ଶୂନ ରହିଛି, ଦେଇଦେବା। ତାହେଲେ 600 ବର୍ଗ ମିଟର। ଅତଏବ ଗୋଡ଼ି ବିଛାଯିବା ଅଞ୍ଚଳର କ୍ଷେତ୍ରଫଳ ସମାନ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ PQRS ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି 900 ବର୍ଗମିଟର, ତେଣୁ ତା ଜାଗାରେ ଲେଖିବା 900 ବର୍ଗମିଟର ମାଇନସ୍ PQRS ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? 600 ବର୍ଗମିଟର, ତେଣୁ ଲେଖିବା 600 ବର୍ଗମିଟର ସମାନ କେତେ? 900 ବର୍ଗମିଟରରୁ 600 ବର୍ଗମିଟର ମାଇନସ୍ କଲେ ଆମେ ପାଇବା 300 ବର୍ଗମିଟର। ତାହେଲେ ଏହି 300 ବର୍ଗମିଟର ଅଞ୍ଚଳରେ ଗୋଡ଼ି ବିଛାଯିବ। କିନ୍ତୁ ପ୍ରଶ୍ନରେ କହିଛି 1 ବର୍ଗମିଟର ପ୍ରତି ଗୋଡ଼ି ବିଛାଇବା ଖର୍ଚ୍ଚ 4 ଟଙ୍କା। ତାହେଲେ ଏଠି ଆମେ ଲେଖିବା 1 ବର୍ଗମିଟର ପ୍ରତି ଗୋଡ଼ି ବିଛାଇବା ଖର୍ଚ୍ଚ ସମାନ 4 ଟଙ୍କା। ଅତଏବ 300 ବର୍ଗମିଟର ପ୍ରତି ଗୋଡ଼ି ବିଛାଇବା ଖର୍ଚ୍ଚ ସମାନ 1 ବର୍ଗମିଟର ପ୍ରତି ଗୋଡ଼ି ବିଛାଇବା ଖର୍ଚ୍ଚ 4 ଟଙ୍କା। ତାହେଲେ 300 ବର୍ଗମିଟର ପ୍ରତି ଗୋଡ଼ି ବିଛାଇବା ଖର୍ଚ୍ଚ କେତେ ହେବ? ଏଠି କ୍ଷେତ୍ରଫଳ ହେଇଗଲା 300 ଗୁଣ, 1 ବର୍ଗମିଟର ହେଇଗଲା 300 ବର୍ଗମିଟର, ତାମାନେ 300 ଗୁଣ ହେଇଗଲା। ତେଣୁ 1 ବର୍ଗମିଟର ପ୍ରତି ଗୋଡ଼ି ବିଛାଇବା ଖର୍ଚ୍ଚ ଯେତିକି ଟଙ୍କା, ତାର 300 ଗୁଣ ଟଙ୍କା ଖର୍ଚ୍ଚ ହେବ। ତାହେଲେ 300 ଗୁଣନ 4 ଟଙ୍କା ସମାନ କେତେ ଟଙ୍କା? 4 ତିରି 12, ଏଠି ଦୁଇଟି ଶୂନ, ତାହେଲେ 1200 ଟଙ୍କା। ଏଇଟା ହେଉଛି ଆମର ଆନ୍ସର୍। 2 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରର ଚିହ୍ନିତ ଅଂଶର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଏଇ ଯେଉଁ ଚିତ୍ରଟି ଦେଇଛି, ତାର ଚିହ୍ନିତ ଅଂଶ କେଉଁଟା? ଏଇଟା ହେଉଛି ଚିହ୍ନିତ ଅଂଶ। ଏହି ଚିହ୍ନିତ ଅଂଶର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ସେଥିପାଇଁ ଆମକୁ ଏହି ଚିହ୍ନିତ ଅଂଶର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ ଜାଣିବାକୁ ପଡ଼ିବ। ଏହି ଚିହ୍ନିତ ଅଂଶଟି ଗୋଟିଏ ଆୟତକ୍ଷେତ୍ର ହେଇଥିବାର ସମ୍ଭାବନା ଅଛି, କାରଣ ଏଇ ବାହାରଟା ଗୋଟିଏ ଆୟତକ୍ଷେତ୍ର। ଏଇଟା ହେଉଛି 2 ମିଟର ଚଉଡ଼ାର ଗୋଟିଏ ଅଂଶ, କାରଣ ଏଠି ଦର୍ଶାଇ ଦିଆଯାଇଛି ଯେ ଏଇଠାରୁ ଏଇ ପର୍ଯ୍ୟନ୍ତ 2 ମିଟର, ଏଇଠାରୁ ଏଇ ପର୍ଯ୍ୟନ୍ତ 2 ମିଟର, ଏଇଠାରୁ ଏଇ ପର୍ଯ୍ୟନ୍ତ 2 ମିଟର। ତା ମାନେ ଏହି ଚିହ୍ନିତ ଅଂଶଟି ବାହାର ଆୟତକ୍ଷେତ୍ର ଠାରୁ ତିନି ପାର୍ଶ୍ୱରୁ 2 ମିଟର ଛାଡ଼ି ସୃଷ୍ଟି ହେଇଛି। ଏ ପାଖରୁ 2 ମିଟର ଛାଡ଼ିକି ରହିଛି, ଏ ପାଖରୁ 2 ମିଟର ଛାଡ଼ିକି ରହିଛି, ଏ ପାଖରୁ ମଧ୍ୟ 2 ମିଟର ଛାଡ଼ିକି ରହିଛି, କିନ୍ତୁ ଏ ପାଖକୁ ପୁରା ଲାଗିକି ରହିଛି। ବର୍ତ୍ତମାନ ଆମେ ଦେଖିବା ଏହି ଚିହ୍ନିତ ଅଂଶର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ। ପ୍ରଥମେ ଆମେ ଲେଖିବା ବାହାର ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ କେତେ। ବାହାର ଆୟତକ୍ଷେତ୍ରର ଦୈର୍ଘ୍ୟ ସମାନ 14 ମିଟର ଓ ପ୍ରସ୍ଥ ସମାନ 12 ମିଟର। ଭିତର ଆୟତକ୍ଷେତ୍ରର ଦୈର୍ଘ୍ୟ ସମାନ କେତେ? ଏଇଟା ହେଉଛି ତାର ଦୈର୍ଘ୍ୟ ବା ଏଇଟା ବି ତାର ଦୈର୍ଘ୍ୟ କେତେ ହେବ? ଆମର ଏଇଠାରୁ ଏଇ ପର୍ଯ୍ୟନ୍ତ ହେଉଛି 14 ମିଟର, ଏଇ ଓସାରଟା ହେଉଛି 2 ମିଟର, ଏପଟେ ଓସାର ମଧ୍ୟ 2 ମିଟର। ତାହେଲେ ଏଇଠାରୁ ଏଇ ପର୍ଯ୍ୟନ୍ତ କେତେ ହେବ? ଏଇ 14 ମିଟରରୁ ଏଇ 2 ମିଟର କମିଯିବ, ଏପଟେ ମଧ୍ୟ 2 ମିଟର କମିଯିବ। ତାହେଲେ 2 ମିଟର 2 ମିଟର 4 ମିଟର ଆମର କମିଯିବ। ତାହେଲେ 14 ମିଟରରୁ ଆମେ 4 ମିଟର କମେଇ ଦେଲେ ଏଇ ଭିତର ଆୟତକ୍ଷେତ୍ରର ଦୈର୍ଘ୍ୟ ପାଇଯିବା। ତାହେଲେ ଭିତର ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ? 14 ମିଟର ମାଇନସ୍ 4 ମିଟର, 10 ମିଟର। ତାହେଲେ ଭିତର ଆୟତକ୍ଷେତ୍ରର ଦୈର୍ଘ୍ୟ 10 ମିଟର ଓ ପ୍ରସ୍ଥ କେତେ ହେବ ଦେଖିବା। ପ୍ରସ୍ଥ ସମାନ, ଏଇଟା ହେଉଛି ତାର ପ୍ରସ୍ଥ, ଏଇଠାରୁ ଏଇ ପର୍ଯ୍ୟନ୍ତ 12 ମିଟର ହେବ, କାରଣ ଏଇଠୁ ଏଇ ପର୍ଯ୍ୟନ୍ତ 12 ମିଟର, ତେଣୁ ଏଇଠାରୁ ଏଇ ପର୍ଯ୍ୟନ୍ତ 12 ମିଟର। କିନ୍ତୁ ଆମର ଏତକ କ୍ୟାନସେଲ୍ ହେବ। ଏଇଠାରୁ ଏଇ ପର୍ଯ୍ୟନ୍ତ କେତେ? 2 ମିଟର, କାରଣ ଚଉଡ଼ା 2 ମିଟର। ତାହେଲେ 12 ମିଟରରୁ ଯଦି 2 ମିଟର ମାଇନସ୍ କରିବା, ଆମେ ଭିତର ଆୟତକ୍ଷେତ୍ରର ପ୍ରସ୍ଥ ପାଇବା। ତାହେଲେ 12 ମିଟରରୁ 2 ମିଟର ମାଇନସ୍ କଲେ କେତେ ହେବ? 10 ମିଟର। ତାହେଲେ ପ୍ରସ୍ଥ ସମାନ 12 ମିଟର ମାଇନସ୍ 2 ମିଟର ସମାନ 10 ମିଟର। ଏଠି ଆମେ କ'ଣ ଦେଖିଲେ? ଭିତର ଆୟତକ୍ଷେତ୍ରର ଦୈର୍ଘ୍ୟ 10 ମିଟର, ପ୍ରସ୍ଥ ମଧ୍ୟ 10 ମିଟର। ତା ମାନେ ଏହି ଆୟତକ୍ଷେତ୍ରଟି ଗୋଟିଏ ବର୍ଗକ୍ଷେତ୍ର। ଯେଉଁ ଆୟତକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତାହା ଏକ ବର୍ଗକ୍ଷେତ୍ର। ତାହେଲେ ଏହି ଭିତର ଆୟତକ୍ଷେତ୍ରଟି ଗୋଟିଏ ବର୍ଗକ୍ଷେତ୍ର ଅଟେ। ଅତଏବ ଭିତର ଆୟତକ୍ଷେତ୍ରଟି ଏକ ବର୍ଗକ୍ଷେତ୍ର। ତାହେଲେ ଏଇ ଚିହ୍ନିତ ଅଂଶର କ୍ଷେତ୍ରଫଳ କେତେ ହେବ? ଚିହ୍ନିତ ଅଂଶର କ୍ଷେତ୍ରଫଳ ସମାନ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ବାହୁ ଗୁଣନ ବାହୁ କହିପାରିବା। ଯେହେତୁ ତାର ଦୈର୍ଘ୍ୟ ଯେତିକି, ପ୍ରସ୍ଥ ସେତିକି। ତାହେଲେ ଚିହ୍ନିତ ଅଂଶର କ୍ଷେତ୍ରଫଳ କେତେ? 10 ମିଟର ଗୁଣନ 10 ମିଟର। ସମାନ କେତେ? 10 ଦଶା 100, ମିଟରରେ ମିଟର ଗୁଣନ କଲେ ବର୍ଗ ମିଟର। ଏଇଟା ହେଲା ଆମର ଆନ୍ସର। ବର୍ତ୍ତମାନ ପ୍ରଶ୍ନ ନମ୍ବର 3। 60 ମିଟର ଚଉଡ଼ା ଓ 75 ମିଟର ଲମ୍ବ ପଡ଼ିଆର ଚାରିପଟେ 1.5 ମିଟର ଓସାରର ଘାସ ବିଛାଇବା ପାଇଁ ବର୍ଗମିଟର ପ୍ରତି 3 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଏଠି କହିଛି 60 ମିଟର ଚଉଡ଼ା ଓ 75 ମିଟର ଲମ୍ବ ପଡ଼ିଆର ଚାରିପଟେ 1.5 ମିଟର ଓସାରର ଘାସ ବିଛାଯିବ। ତାହେଲେ ଏ ପଡ଼ିଆର ଚାରିପଟେ କେବଳ କହିଛି, ଭିତର ପାର୍ଶ୍ୱରେ କି ବାହାର ପାର୍ଶ୍ୱରେ କିଛି କହିନାହିଁ। ଯେତେବେଳେ ଭିତର ପାର୍ଶ୍ୱରେ କି ବାହାର ପାର୍ଶ୍ୱରେ କିଛି କହିନଥିବ, ତାହେଲେ ଆମେ ସେତେବେଳେ ତାର ବାହାର ପାର୍ଶ୍ୱକୁ ହିଁ ବୁଝିବା। ତାହେଲେ ପଡ଼ିଆର ଚାରିପଟେ 1.5 ମିଟର ଓସାରର ଘାସ ବିଛାଯିବ, ତା ଅର୍ଥାତ୍ ପଡ଼ିଆର ବାହାର ପାର୍ଶ୍ୱରେ 1.5 ମିଟରର ଓସାରର ଗୋଟିଏ ଅଂଶରେ ଘାସ ବିଛାଯିବ। ମନେକର ସେଇ ପଡ଼ିଆଟିର ନାଁ ABCD। ତାହେଲେ ଏଇ ABCD ପଡ଼ିଆର ଚଉଡ଼ା ହେଉଛି 60 ମିଟର। ଏଇଟା ହେଉଛି ଚଉଡ଼ା ଅର୍ଥାତ୍ ପ୍ରସ୍ଥ 60 ମିଟର। 75 ମିଟର ଲମ୍ବ ଅର୍ଥାତ୍ ତାର ଦୈର୍ଘ୍ୟ ହେଉଛି 75 ମିଟର। ତାହେଲେ ପ୍ରସ୍ଥ 60 ମିଟର, ତାର ଦୈର୍ଘ୍ୟ 75 ମିଟର। ତାହେଲେ 60 ମିଟର ପ୍ରସ୍ଥ ଓ 75 ମିଟର ଦୈର୍ଘ୍ୟ ବିଶିଷ୍ଟ ପଡ଼ିଆର ଚାରିପଟେ 1.5 ମିଟର ଓସାରର ଅଞ୍ଚଳରେ ଘାସ ବିଛାଯିବ। ତାହେଲେ ଚିହ୍ନିତ ଅଂଶରେ ଘାସ ବିଛାଯିବ। କହିଛି କ'ଣ? ବର୍ଗ ମିଟର ପ୍ରତି 3 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ। ତେଣୁ ଏଇ ଚିହ୍ନିତ ଅଂଶର କ୍ଷେତ୍ରଫଳ ଆମକୁ ବାହାର କରିବାକୁ ପଡ଼ିବ। এই ଚିହ୍ନିତ ଅଂଶର କ୍ଷେତ୍ରଫଳ କେମିତି ବାହାରିବ? ଏ ବାହାର ଆୟତକ୍ଷେତ୍ରର କ୍ଷେତ୍ରଫଳରୁ ଭିତର ଆୟତକ୍ଷେତ୍ରର କ୍ଷେତ୍ରଫଳ ଯଦି ଆମେ ମାଇନସ୍ କରିବା, ତାହେଲେ ଚିହ୍ନିତ ଅଂଶର କ୍ଷେତ୍ରଫଳ ବାହାରିବ, ଅର୍ଥାତ୍ ଯେତିକି ଅଂଶରେ ଘାସ ବିଛାଯିବ ସେତିକି ଅଂଶର କ୍ଷେତ୍ରଫଳ ବାହାରିବ। ଏଇଟା ଗୋଟେ ଆୟତକ୍ଷେତ୍ର ହେବ। ତାହେଲେ ସେହି ଅନୁସାରେ ଏଇ ବାହାରଟା ମଧ୍ୟ ଗୋଟେ ଆୟତକ୍ଷେତ୍ର ହେବ। ମନେକର ତା ନାମ PQRS। ତାହେଲେ ଏଇ PQRS ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ହେବ, ପ୍ରସ୍ଥ କେତେ ହେବ, ଆମକୁ ଜାଣିବାକୁ ପଡ଼ିବ। ସେ ବିଷୟରେ ଆମେ ପଛରେ ଲେଖିବା, ବର୍ତ୍ତମାନ ଆମେ ଉତ୍ତର କରିବା। ମନେକର ABCD ଆୟତାକୃତି ପଡ଼ିଆ, ଏହାର ଦୈର୍ଘ୍ୟ ସମାନ 75 ମିଟର ଓ ପ୍ରସ୍ଥ ସମାନ 60 ମିଟର। ପଡ଼ିଆଟି ଆୟତାକୃତି ବୋଲି ପ୍ରଶ୍ନରେ ଦେଇନାହିଁ, ନଦେଲେ ବି ଆମେ ତାକୁ ଆୟତାକୃତି ବୋଲି ଧରିବା। କାହିଁକି? ତାର ଚଉଡ଼ା 60 ମିଟର। ତାହେଲେ ଇଏ 60 ମିଟର ମାନେ ଇଏ ବି 60 ମିଟର ହେବ, କାରଣ ଏଇଟା ବି ତାର ଚଉଡ଼ା ହେବ। ତାର ଲମ୍ବ ହେଉଛି 75 ମିଟର, ଏଇଟା ବି ଲମ୍ବ ହେବ, ଏଇଟା ବି ଲମ୍ବ। ତାହେଲେ ଇଏ ବି 75 ମିଟର, ଇଏ ବି 75 ମିଟର। ତେଣୁ ଏଇଟା ଗୋଟେ ଆୟତାକୃତି ପଡ଼ିଆ, ତାର ଦୈର୍ଘ୍ୟ 75 ମିଟର, ପ୍ରସ୍ଥ 60 ମିଟର। ଏହାର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତା ମାନେ 75 ମିଟର ଗୁଣନ 60 ମିଟର ସମାନ, ଆମେ 75କୁ 6 ସହିତ ଗୁଣନ କରିଦେବା, ପଛରେ ଶୂନ ବସାଇଦେବା। 6 ପଞ୍ଚା 30, ଶୂନ ରଖିନେବ 3, 6 ସତା 42, 42ରେ 3 ଯୋଗ କଲେ 45। ଏଠି ଗୋଟେ ଶୂନ ରହିଛି, ଦେଇଦେବା। ତାହେଲେ 4500 ବର୍ଗ ମିଟର। ତାହେଲେ ଏହି ଅଂଶର କ୍ଷେତ୍ରଫଳ ହେଉଛି 4500 ବର୍ଗ ମିଟର। ବର୍ତ୍ତମାନ ଆମେ PQRS ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ତାର କ୍ଷେତ୍ରଫଳରୁ ଏହି ଅଂଶର କ୍ଷେତ୍ରଫଳକୁ ଆମେ ମାଇନସ୍ କରିଦେବା, ଯାହାଫଳରେ ଯେତିକି ଅଂଶରେ ଘାସ ବିଛାଯିବ ତାର କ୍ଷେତ୍ରଫଳ ଆମେ ଜାଣିପାରିବା। ଏହାର ଚାରିପଟେ, ତାମାନେ ଚିହ୍ନିତ ଅଂଶରେ 1.5 ମିଟର ଓସାରର ଅଞ୍ଚଳରେ ଘାସ ବିଛାଯିବ। ଫଳରେ PQRS ଆୟତକ୍ଷେତ୍ର ସୃଷ୍ଟି ହେବ। PQRS ଆୟତକ୍ଷେତ୍ରର ଦୈର୍ଘ୍ୟ ସମାନ କେତେ? ଏଇଟା ହେଉଛି ତାର ଦୈର୍ଘ୍ୟ। ଆମର ABCD ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି 75 ମିଟର। ଏଇଠାରୁ ଏଇ ପର୍ଯ୍ୟନ୍ତ 1.5 ମିଟର, ଏଇଠାରୁ ଏଇ ପର୍ଯ୍ୟନ୍ତ ମଧ୍ୟ 1.5 ମିଟର। ତାହେଲେ 1.5 ମିଟର ପ୍ଲସ୍ 1.5 ମିଟର କେତେ? 3 ମିଟର। 1.5 ମିଟର ଅର୍ଥାତ୍ 1.5 ମିଟର। ଇଏ 1.5 ମିଟର, 1.5 ମିଟର 1.5 ମିଟର ହେଉଛି 3 ମିଟର। ତାହେଲେ ଏଇ 75 ମିଟରରେ 3 ମିଟର ଆମେ ଯଦି ଯୋଗ କରିଦେବା, ତାହେଲେ PQRS ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ଆମେ ଜାଣିପାରିବା। ତାହେଲେ PQRS ଆୟତକ୍ଷେତ୍ରର ଦୈର୍ଘ୍ୟ ସମାନ 75 ମିଟର ପ୍ଲସ୍ 3 ମିଟର ସମାନ 78 ମିଟର ଓ ପ୍ରସ୍ଥ ସମାନ କେତେ ହେବ? ଏଇଟା ହେଉଛି PQRS ଆୟତକ୍ଷେତ୍ରର ପ୍ରସ୍ଥ। ଇଏ କେତେ? ଆମର ABCD ଆୟତକ୍ଷେତ୍ରର ପ୍ରସ୍ଥ ହେଉଛି 60 ମିଟର। ଏଇଠାରୁ ଏଇ ପର୍ଯ୍ୟନ୍ତ 1.5 ମିଟର, ଏଇଠାରୁ ଏଇ ପର୍ଯ୍ୟନ୍ତ ମଧ୍ୟ 1.5 ମିଟର। ତାହେଲେ 1.5 ମିଟର, ଇଏ 1.5 ମିଟର ମିଶିଲେ କେତେ? 3 ମିଟର। ତାହେଲେ ଏଇ 60 ମିଟରରେ 3 ମିଟର ଯୋଗ କଲେ ଯେତିକି, ଏ PQRS ଆୟତକ୍ଷେତ୍ରର ପ୍ରସ୍ଥ ସେତିକି ହେବ। ତାହେଲେ PQRS ଆୟତକ୍ଷେତ୍ରର ପ୍ରସ୍ଥ ସମାନ 60 ମିଟର ପ୍ଲସ୍ 3 ମିଟର ସମାନ 63 ମିଟର। ତାହେଲେ PQRS ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାର ଦୈର୍ଘ୍ୟ ହେଉଛି 78 ମିଟର ଗୁଣନ ପ୍ରସ୍ଥ ହେଉଛି 63 ମିଟର ସମାନ କେତେ? 78 ମିଟରରେ ଯଦି ଆମେ 63 ମିଟର ଗୁଣନ କରିବା, କେତେ ହେବ? 4914 ବର୍ଗ ମିଟର। ତାହେଲେ ଯେଉଁ ଅଂଶରେ ଘାସ ବିଛାଯିବ ସେତିକି ଅଞ୍ଚଳର କ୍ଷେତ୍ରଫଳ କେତେ? ଏ PQRS ଆୟତକ୍ଷେତ୍ରର କ୍ଷେତ୍ରଫଳରୁ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ମାଇନସ୍ କରିବା। ଅତଏବ ଘାସ ବିଛାଇବା ଅଞ୍ଚଳର କ୍ଷେତ୍ରଫଳ ସମାନ PQRS ଆୟତକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ PQRS ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି 4914 ବର୍ଗମିଟର ମାଇନସ୍ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? 4500 ବର୍ଗମିଟର ସମାନ କେତେ ହେବ? 4914ରୁ 4500 ବିୟୋଗ କଲେ ଆମେ କେତେ ପାଇବା? 414। ତାହେଲେ 414 ବର୍ଗ ମିଟର। ତାହେଲେ ଏଇ 414 ବର୍ଗ ମିଟର ଅଞ୍ଚଳରେ ଘାସ ବିଛାଇବା ପାଇଁ କେତେ ଖର୍ଚ୍ଚ ହେବ ଆମେ ସ୍ଥିର କରିବା। ପ୍ରଶ୍ନରେ ଦେଇଛି ଘାସ ବିଛାଇବା ପାଇଁ ବର୍ଗ ମିଟର ପ୍ରତି 3 ଟଙ୍କା ହିସାବରେ ଖର୍ଚ୍ଚ ହୁଏ। ତାହେଲେ ଏଠି ଆମେ ଲେଖିବା 1 ବର୍ଗ ମିଟର ଘାସ ବିଛାଇବା ପାଇଁ ଖର୍ଚ୍ଚ ହେବ ସମାନ 3 ଟଙ୍କା। ଅତଏବ 414 ବର୍ଗ ମିଟର ଘାସ ବିଛାଇବା ପାଇଁ ଖର୍ଚ୍ଚ ହେବ ସମାନ କେତେ? 1 ବର୍ଗ ମିଟର ଘାସ ବିଛାଇବା ପାଇଁ ଯେତିକି ଖର୍ଚ୍ଚ, 414 ବର୍ଗ ମିଟର ଘାସ ବିଛାଇବା ପାଇଁ ତାର 414 ଗୁଣ ଖର୍ଚ୍ଚ ହେବ। କାରଣ 1 ବର୍ଗ ମିଟରର 414 ଗୁଣ ହେଉଛି 414 ବର୍ଗ ମିଟର। ତେଣୁ 1 ବର୍ଗ ମିଟର ଘାସ ବିଛାଇବା ପାଇଁ ଯେତିକି ଖର୍ଚ୍ଚ ହେବ, 414 ବର୍ଗ ମିଟର ଘାସ ବିଛାଇବା ପାଇଁ ତାର 414 ଗୁଣ ଖର୍ଚ୍ଚ ହେବ। ତାହେଲେ 414 ଗୁଣନ 3 ଟଙ୍କା ସମାନ କେତେ ଟଙ୍କା? 3 ଚଉ 12, 2 ରଖିନେବ 1, 3 କେ 3, 3ରେ 1 ଯୋଗ କଲେ 4, 3 ଚଉ 12। ତାହେଲେ 1242 ଟଙ୍କା। ଏଇଟା ହେଉଛି ଆମର ଆନ୍ସର୍।